ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଅର୍ଚ୍ଚନା ନାଗକୁ ଗିରଫ କଲା ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଅର୍ଚ୍ଚନାକୁ ଗିରଫ କରାଯାଇଥିବା ସୂଚନା। କୋର୍ଟରେ ହାଜିରା ପରେ ଅର୍ଚ୍ଚନାକୁ ଗିରଫ କରାଯାଇଛି। ପିଏମ୍ଏଲ୍ଏର ଧାରା 11ରେ ଗିରଫ ହୋଇଛନ୍ତି ଅର୍ଚ୍ଚନା ନାଗ। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ନେବ ଇଡି। ଜଗବନ୍ଧୁ 15 ଦିନିଆ ରିମାଣ୍ଡରେ ନେବାକୁ ଇଡି ଆବେଦନ କରିଥିବା ସୂଚନା। ପୁଣି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଥିବାରୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଆର୍ଥିକ କାରବାର ଲିଙ୍କରେ 4 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଖଗେଶ୍ୱରଙ୍କୁ ଗିରଫ କରିଛି ଇଡି। ରିମାଣ୍ଡ ସମୟରେ ସେଭଳି କୌଣସି ତଥ୍ୟ ଅର୍ଚ୍ଚନା ଇଡିକୁ ଦେଇନଥିବା ଜଣାପଡ଼ିଛି। ଫଳରେ ଇଡି ତଦନ୍ତରେ ଅଗ୍ରଗତି ହୋଇନାହିଁ। ପଞ୍ଜାବ ଅମୃତସରରେ ପୁଣି ଅଦିନିଆ ରଥଯାତ୍ରା। 11, କ୍ଷମା କରିବେ, ଗତ 10 ତାରିଖରେ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି ଏବଂ ଇସ୍କନ ରାଧାକୃଷ୍ଣଙ୍କ ମନ୍ଦିର ଦ୍ୱାରା ରଥଯାତ୍ରା କରାଯାଇଥିଲା। ଆଉ ଏହି ଅଦିନିଆ ରଥଯାତ୍ରାକୁ ନେଇ ପୁରୀବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅଦିନିଆ ରଥଯାତ୍ରା ଭିଡିଓ ସୋସିଆଲ ମିଡିଆରେ ଓ ପଞ୍ଜାବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ କରିଛି ଉତ୍କଳ ବିଶ୍ୱ ପରିଷଦ। ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇ ଏହାର ବିଧିବଦ୍ଧ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପରିଷଦ ଦାବି କରିଛି। ସେପଟେ ଦେଶ ତଥା ଦେଶ ବାହାରେ ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେଉଛି। ଇସ୍କନ ସଂସ୍ଥା ବ୍ୟବସାୟିକ ମନୋବୃତ୍ତି ନେଇ ଏଭଳି ହୀନ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ତଥା ଶ୍ରୀମନ୍ଦିର ପ୍ରଶାସନ ଅଦିନିଆ ରଥଯାତ୍ରା ନେଇ ଦୃଢ଼ ଆଇନ ଆଣିବାକୁ ମଧ୍ୟ ପରିଷଦ ଦାବି କରିଛି। ଆସନ୍ତା 15ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପରିଷଦର କର୍ମକର୍ତ୍ତା ଭେଟି ଦାବି ଜଣାଇବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଭେଟି ଦାବିପତ୍ର ପ୍ରଦାନ କରିଛି ଉତ୍କଳ ବିଶ୍ୱ ପରିଷଦ। ତେବେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ରାଜ୍ୟ ସରକାରଙ୍କୁ ଏନେଇ ଦାବି ଉପସ୍ଥାପନ କରାଯାଇଛି। ହାଇକୋର୍ଟର ବେଞ୍ଚ ଦାବି ନେଇ 29 ଜଣ ଆନ୍ଦୋଳନରତ ଆଇନଜୀବୀଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ଏଥିସହିତ ସମ୍ବଲପୁରରେ ବାର୍ ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ବହିଷ୍କାର କରାଯାଇଛି। ବହିଷ୍କୃତ ଆଇନଜୀବୀଙ୍କ ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ସମୟରେ ବିଚାର କରାଯିବ ବୋଲି କହିଛନ୍ତି ଓଡ଼ିଶା ଷ୍ଟେଟ୍ ଫର୍ ବାର କାଉନସିଲ୍ ସଚିବ ଯଯାତି କେଶରୀ ସାମନ୍ତସିଂହାର। ସମ୍ବଲପୁରରେ ଜାରି ରହିବ ଓକିଲ ଆନ୍ଦୋଳନ। ଏନେଇ ସୂଚନା ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଦୀପ ବହିଦାର। କହିଛନ୍ତି, ଲୋକଙ୍କ ସମର୍ଥନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଦରକାର ପଡ଼ିଲେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏଥିସହିତ ଲାଇସେନ୍ସ ବାତିଲ ନେଇ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। ବାର୍ କାଉନସିଲ୍ ଇଣ୍ଡିଆ ଆମକୁ ଲାଇସେନ୍ସ ପ୍ରଦାନ କରିନି, ଓଡ଼ିଶା ବାର୍ କାଉନସିଲ୍ ଲାଇସେନ୍ସ ଦେଇଛି। ସେଠୁ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ମାନିବୁ ନାହିଁ। କୌଣସି ଧମକରେ ଓକିଲ ଡରିଯିବେ ନାହିଁ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି। ବିଭିନ୍ନ ଓକିଲ ସଂଘ ସହିତ ଆଲୋଚନା କରାଯାଉଛି। ଏକତରଫା ଭାବରେ ଆମ ଲାଇସେନ୍ସ ବାତିଲ କରାଯାଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶର ତର୍ଜମା କରାଯାଉ ବୋଲି କ୍ରିୟାନୁଷ୍ଠାନ କମିଟି ସଭାପତି ଦାବି କରିଛନ୍ତି। ସମ୍ବଲପୁରରେ ଓକିଲ ଆନ୍ଦୋଳନ ଓ ଗିରଫଦାରୀ ପ୍ରସଙ୍ଗରେ ତେଜିଲା ରାଜନୀତି। ବିଜେପି, କଂଗ୍ରେସ ଓ ବିଜେଡି ରଖିଛନ୍ତି ପ୍ରତିକ୍ରିୟା। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା। ଆନ୍ଦୋଳନକୁ ସମର୍ଥନ ଜଣାଇଲେ ଜୟନାରାୟଣ ମିଶ୍ର। ମୁଁ ଆନ୍ଦୋଳନର ଅଂଶ ବିଶେଷ ବୋଲି କହିଲେ ବିରୋଧୀ ଦଳର ନେତା। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏହିସବୁ ସମସ୍ୟା ପାଇଁ ଓଡ଼ିଶା ସରକାର ଦାୟୀ। କେନ୍ଦ୍ର ଆଇନ ମନ୍ତ୍ରୀ ସଂସଦରେ କହିଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ କୌଣସି କଂକ୍ରିଟ ପ୍ରସ୍ତାବ ଦିଆଯାଇ ନାହିଁ। ରାଜ୍ୟ ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓକିଲମାନେ ମାନିବା ବାଧ୍ୟ, ତଥାପି ଓକିଲଙ୍କର ଆନ୍ଦୋଳନକୁ ବୁଝିବାକୁ ହେବ। ଯଶବନ୍ତ କମିଶନଙ୍କ ରିପୋର୍ଟକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ରିପୋର୍ଟ କାର୍ଯ୍ୟକାରିତାରେ ରାଜ୍ୟ ସରକାରଙ୍କର ରହିଛି ଟାଳଟୁଳ ନୀତି। ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କୁ କାଉଣ୍ଟର କଲା ବିଜେଡି। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା, ସବୁ କଥାରେ ସରକାରଙ୍କ ଉପରେ ଦୋଷ ଲଦିବା ଠିକ୍ ନୁହେଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଆଇନ ବିଭାଗର ନିଷ୍ପତ୍ତି। ବିରୋଧୀ ଯାହା କହୁଛନ୍ତି ତାହା ଅବାନ୍ତର। ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କର ତାଗିଦ ପରେ ଆକ୍ସନ ମୋଡ୍ରେ ପୋଲିସ ପ୍ରଶାସନ। ଆଜି ସକାଳୁ ଜାରି ରହିଛି ଆଇନଜୀବୀଙ୍କୁ ଗିରଫ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ସେପଟେ କୌଣସି ପ୍ରକାରର ଅସଭ୍ୟ ପରିସ୍ଥିତିକୁ ମୁକାବିଲା ଲାଗି ସମ୍ବଲପୁରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର କଚେରୀ ଛକ ଏବଂ କୋର୍ଟ ପରିସରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି।
କଚେରୀ ଛକ ପୋଲିସମୟ ହୋଇଯାଇଛି। ମୁତୟନ ହୋଇଛନ୍ତି 24 ପ୍ଲାଟୁନ୍ ଫୋର୍ସ। କଚେରୀ ଛକ ଜିଲ୍ଲା ଜଜ୍ କୋର୍ଟର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରରେ ଫୋର୍ସ ମୁତୟନ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି ଓଡ଼ିଶା ପୋଲିସ, ଓଏସ୍ଏପି, ଆଇଆର୍ବି ଯବାନ। ସେହିପରି ପାଖ ଜିଲ୍ଲା ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡାଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଗତକାଲି ଆନ୍ଦୋଳନ କରିବାକୁ ସମ୍ବଲପୁରର 29 ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ନେଇଛି ଏ କାର୍ଯ୍ୟାନୁଷ୍ଠାନ। 29 ଓକିଲଙ୍କର ଲାଇସେନ୍ସ 18 ମାସ ଯାଏଁ ସସ୍ପେଣ୍ଡ କରାଯାଇଛି। ସେହିପରି ସମ୍ବଲପୁର ବାର୍ ଆସୋସିଏସନର 14 ଜଣ ସଦସ୍ୟ ଗିରଫ ହୋଇଛନ୍ତି। 9 ଜଣଙ୍କୁ ଏଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ପୂର୍ବରୁ 13 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ଏହାପରେ ଆଉ ଜଣେ ସଦସ୍ୟଙ୍କୁ କଚେରୀ ଛକରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସେହିପରି ଆନ୍ଦୋଳନ ସ୍ଥଳରେ 144 ଧାରା ଜାରି କରାଯାଇଛି। ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି, ଆଗକୁ ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ନିର୍ଦ୍ଦେଶ ଜାରି ହୋଇଛି, 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ନିଷିଦ୍ଧାଞ୍ଚଳରେ ହୋଇପାରିବ ନାହିଁ ସଭା ସମିତି। ଏଥିସହିତ ସମ୍ବଲପୁର ଜିଲ୍ଲା ବାର୍ ଆସୋସିଏସନ ସମସ୍ତ ସଦସ୍ୟଙ୍କର ଲାଇସେନ୍ସ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସମସ୍ତ ସଦସ୍ୟ ସସ୍ପେଣ୍ଡ। ଆସନ୍ତା 14ରେ 4:30ରେ ଏ ମାମଲାର ପରବର୍ତ୍ତୀ ବିଚାର ଅଦାଲତରେ କରାଯିବ। ଅନୁଗୁଳ ଜିଲ୍ଲା ସଦର ଥାନା କୁଇଓ ତାରିଣୀ ମନ୍ଦିର ନିକଟ ମା ସନ୍ତୋଷୀ ଭଣ୍ଡାର ଦୋକାନରୁ ଲୁଟ୍। 6 ଜଣ ମୁଖାପିନ୍ଧା ଡକାୟତ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ଜଣାପଡ଼ିଛି। ଗତ ସୋମବାର ରାତି 8ଟାରେ ଦୋକାନର ମାଲିକ ଅମର ସାହୁ, ତାଙ୍କର ବାପା ଦୋକାନରେ ବସିଥିବା ବେଳେ ଦୁଇଟି ବାଇକ୍ରେ 6 ଜଣ ସଶସ୍ତ୍ର ଡକାୟତ ଆସି ହଠାତ୍ ଆକ୍ରମଣ କରିଥିଲେ। ଡକାୟତମାନଙ୍କ ପାଖରେ ଦୁଇଟି ମାଉଜର ଏବଂ ଚାରିଟି ଖଣ୍ଡା ଥିଲା। ଆକ୍ରମଣ ବେଳେ ଉଭୟ ବାପା ଏବଂ ପୁଅ କିଛି ସମୟ ପାଇଁ ସେମାନଙ୍କ ସହିତ ଲଢ଼ିଥିଲେ, କିନ୍ତୁ ମାରଣାସ୍ତ୍ର ଏବଂ ମାଉଜର ଆଗରେ ସେମାନେ ସାମ୍ନା କରିପାରିନଥିଲେ। ଡକାୟତଙ୍କର ଭୁଜାଲି ଆକ୍ରମଣରେ ଅମରଙ୍କ ବାପା ଗୁରୁତର ଆହତ ହୋଇଛନ୍ତି। ଡକାୟତମାନେ ଏହାପରେ ଦୋକାନରେ ଥିବା 60,000 ଟଙ୍କା ଏବଂ କମ୍ପ୍ୟୁଟର ନେଇ ଫେରାର ହୋଇଯାଇଛନ୍ତି। ବକ୍ସାଇଟ୍ ଖଣି ଖନନକୁ ବିରୋଧ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ବଫଲାମାଳି ପାହାଡ଼ରେ ଚାଲିଥିବା ବକ୍ସାଇଟ୍ ଖନନକୁ ବିରୋଧ କରି ଆଦିବାସୀଙ୍କ ଆନ୍ଦୋଳନ। ତିନିଟି ପଞ୍ଚାୟତରେ ଶତାଧିକ ଆଦିବାସୀ ଶୋଭାଯାତ୍ରା କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଗୋପୀନାଥପୁର ଏବଂ ମାଳିଗାଁ ପଞ୍ଚାୟତର ଆଦିବାସୀମାନେ ପଦଯାତ୍ରା କରିଛନ୍ତି। 3 ଦିନ ଧରି ବାହାରିଥିବା ଏହି ପଦଯାତ୍ରା ଆଜି ଭବାନୀପାଟଣାରେ ପହଞ୍ଚିବା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି। ତୁରନ୍ତ ବକ୍ସାଇଟ୍ ଖନନ ବନ୍ଦ କରିବା ସହିତ ପ୍ରଭାବିତ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ପାଇଁ ଦାବି କରିଛନ୍ତି। ଦାବି ନ ଶୁଣିଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରେ ଜଳିଲା ପ୍ରତିଶୋଧର ନିଆଁ। ହୁତୁହୁତୁ ହୋଇ ଜଳୁଛି ଦୋକାନ। ଘଟଣାସ୍ଥଳରେ ଧାଁ ଦୌଡ଼। ଟୁକୁର୍ଲା ଗାଁରେ ପାନ ଦୋକାନୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ଜଣେ ଯୁବକ। ହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଅଭିଯୁକ୍ତ ଆର୍ତ୍ତତ୍ରାଣ ବନଛେରାଙ୍କର ହୋଟେଲରେ ନିଆଁ ଲଗାଇ ଦେଇ ପୋଡ଼ି ଦେଇଥିବା ଜଣାପଡ଼ିଛି। ବନଛୋର ଓ ତାଙ୍କର ଦୁଇ ଭାଇଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ଭଟଲି ପୋଲିସ। ତେବେ ଟୁକୁର୍ଲା ଗାଁର ରାମ ଭୁଏ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଏକ ପାନ ଦୋକାନ ଖୋଲିଛନ୍ତି। ସେହିପରି ଅଭିଯୁକ୍ତ ଆର୍ତ୍ତତ୍ରାଣ ବନଛୋର ଏକ ହୋଟେଲ ଖୋଲିଛନ୍ତି। ଉଭୟଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଗତକାଲି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଆର୍ତ୍ତତ୍ରାଣ ଠେଙ୍ଗାରେ ପିଟି ପିଟି ତାଙ୍କୁ ହତ୍ୟା କରିଥିବା ଭଟଲି ପୋଲିସ ସୂଚନା ଦେଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବାବୁଲାଲ ଅଗରୱାଲଙ୍କର 25ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ କୃଷକ ସମ୍ବର୍ଦ୍ଧନା ଉତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବରେ ଓ ଜିଲ୍ଲା କୃଷି ଅଧିକାରୀ ଲକ୍ଷ୍ମଣ ମୁର୍ମୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ସମାରୋହରେ 26ଟି ବ୍ଲକର 26 ଜଣ ଶ୍ରେଷ୍ଠ ଅଗ୍ରଣୀ କୃଷକଙ୍କୁ ପୁରସ୍କୃତ କରାଯାଇଥିଲା। କୃଷି ଏବଂ କୃଷକର ଉନ୍ନତି ବିନା ଦେଶର ବିକାଶ ଅସମ୍ଭବ। ଏକ ବିକାଶଶୀଳ ସମାଜ ଏବଂ ରାଷ୍ଟ୍ର ଗଠନ ପାଇଁ କୃଷି କ୍ଷେତ୍ର ଏବଂ କୃଷିଜୀବୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 75 ମିଟର ମଧ୍ୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ତେବେ ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ମହାପ୍ରଭୁଙ୍କର ଦୋଳବେଦୀ ପ୍ରାଚୀରକୁ ଭଙ୍ଗାଯାଉଥିବା ବେଳେ ପ୍ରାଚୀରରେ ସ୍ଥାନିତ ଥିବା ଐତିହ୍ୟ ସମ୍ପନ୍ନ ମୂର୍ତ୍ତି ସବୁ ମଧ୍ୟ କଢ଼ାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାଚୀରରେ ଥିବା 55ଟି ମୂର୍ତ୍ତିକୁ କଢ଼ାଯାଇ ସୁରକ୍ଷିତ ଭାବରେ ରଖାଯାଇଛି। ଆଉ ଏହିସବୁ ମୂର୍ତ୍ତିଗୁଡ଼ିକ